So hello dear students, welcome to Sanjay Sir Odia. So ପିଲାମାନେ ଦେଖନ୍ତୁ, ଯେଉଁମାନେ ଆମର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏକ୍ଜାମ୍ ଦେଇଥିଲେ ଚଳିତ ଥର, ତ ସେମାନଙ୍କର କଟଅଫ୍ କେତେ ଯିବ, ତ ଆମେ ଆଜିର ଭିଡ଼ିଓରେ ଡିସ୍କସ୍ କରିବା। ତ ଦେଖନ୍ତୁ, ପାଖାପାଖି ଆପଣଙ୍କର ଯାହା ବି କଟଅଫ୍ ଯିବ, ଏଇ କଟଅଫ୍ ହିସାବରେ ହିଁ ଯିବ, କାହିଁକିନା ଆମେ ଯେଉଁ କଟଅଫ୍ ଆପଣମାନଙ୍କ ପାଇଁ ରେଡ଼ି କରିଛୁ, ଏଇଟା ଆମେ ଲାଷ୍ଟ 5 ଇୟର୍ର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏକ୍ଜାମ୍ର କଟଅଫ୍କୁ ଆନାଲିସିସ୍ କଲା ପରେ ହିଁ ରେଡ଼ି କରିଛୁ। ଏବଂ ଯଦି ବି ମାର୍କରେ କିଛିଟା ଭ୍ୟାରି ହେଇପାରେ, ଗୋଟେ ମାର୍କ 2 ମାର୍କରେ ଭ୍ୟାରି ହେବ, କିଛିଟା ବେଶୀ ଚେଞ୍ଜେସ୍ ହେବନି। ତ ଆପଣମାନେ ଯଦି ବି ଏଇ ମାର୍କ ହିସାବରେ ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବାଟା ପାଖାପାଖି 95% ସିଓରିଟି ଅଛି। ତ ଦେଖନ୍ତୁ, ଯେଉଁମାନେ ଜେନେରାଲ୍ କ୍ୟାଟାଗୋରୀରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କର PCM ଯଦି ସେମାନେ ଏକ୍ଜାମ୍ ଦେଇଥିଲେ, ତାହେଲେ ଯଦି 55ରୁ 60 ରଖୁଛନ୍ତି, ତାହେଲେ ସେମାନଙ୍କର ସିଲେକ୍ସନ୍ ହେବାଟା ପାଖାପାଖି ଗ୍ୟାରେଣ୍ଟିଏଡ଼୍ ବୋଲି ମୁଁ କହିପାରିବି। ଏବଂ ଯଦି ବି ନହେଲେ ଆପଣମାନେ ମୋତେ କହିବେ। ଯଦି ବି CBZରୁ ଯେଉଁମାନେ ଜେନେରାଲ୍ କ୍ୟାଟାଗୋରୀର ପିଲାମାନେ, ସେମାନଙ୍କର 60 ଟୁ 65 ଏବଂ ଯେଉଁ ଆର୍ଟ୍ସ ପିଲାମାନେ, ଆର୍ଟ୍ସ ପିଲାମାନଙ୍କର ତ ଏମିତି କିଛି ନାହିଁ PCM CBZ, normally arts ପିଲାମାନଙ୍କର 65ରୁ 70 ରଖିଲେ ସେମାନଙ୍କର ସିଲେକ୍ସନ୍ ପ୍ରାୟତଃ ହେଇଯିବ। ତାପରେ ଯଦି ମୁଁ SEBC କଥା ଆପଣମାନଙ୍କୁ କହିବି, SEBCରେ ଦେଖନ୍ତୁ, ସେମ୍ 55 ଟୁ 60 ଆପଣଙ୍କର PCM ପିଲା ଏବଂ CBZ ପିଲା 60 ଟୁ 65 ଏବଂ ଆର୍ଟ୍ସ ପିଲା 65 ଟୁ 70। ତାପରେ ହେଉଛି SC ST ପିଲାମାନଙ୍କର ଦେଖନ୍ତୁ, SC ପିଲାଙ୍କର 50 ଟୁ 55 ହେଉଛି PCM, 50 to 55 ହେଉଛି CBZ, 50 to 55 ହେଉଛି ଆର୍ଟ୍ସ ଏବଂ ST ପିଲାଙ୍କର 45 ଟୁ 50 ହେଉଛି PCM, 45 to 50 ହେଉଛି CBZ, arts ରହୁଛି 45 ଟୁ 50। ଦେଖନ୍ତୁ, ଜେନେରାଲ ଓ SEBC ଏ ଦୁଇଟା ଯାକର କଟଅଫ୍ ପ୍ରାୟତଃ ଗୋଟେ ନମ୍ବର ହିଁ ଯିବ। ଏ ଦୁଇଟା ଯାକ କଟଅଫ୍ର ପ୍ରାୟତଃ ସେମ୍ ଯିବ, ବଟ୍ SC ଆଉ ST ପିଲାମାନଙ୍କର 5-7 ମାର୍କ ଡିଫରେଣ୍ଟ ହେବ। ତ ସେଥିପାଇଁ SC ST ପିଲାମାନଙ୍କର ଅଲଗା ଏବଂ ଜେନେରାଲ ଆଉ SEBC ପିଲାମାନଙ୍କର ପ୍ରାୟତଃ ଗୋଟେ ହିଁ କଟଅଫ୍। ତ ଆପଣମାନେ ଯଦି ଏଇ କଟଅଫ୍ ହିସାବରେ ସିଲେକ୍ଟ ହେଇଯାଉଛନ୍ତି ଏବଂ ଆପଣମାନଙ୍କର ଯଦି ରେଜଲ୍ଟ ଏହାର ମାର୍କ ଉପରକୁ ଅଛି, କଟଅଫ୍ ମାର୍କ ଉପରକୁ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ, ମଷ୍ଟ ହେବ। ଯଦି ବି ନ ହେବ, ଆପଣମାନେ ଭିଡ଼ିଓ ତଳ ପଟେ ଆସି କମେଣ୍ଟ କରିବେ ଯେ ସାର୍, ମୋର ହେଲାନି, ଇଏ ହେଲାନି, ସେ ହେଲାନି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଆପଣଙ୍କୁ ଏ ଚାର୍ଟଟି ଦରକାର, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏ କମ୍ପ୍ଲିଟ୍ ଚାର୍ଟଟା ଆପଣମାନଙ୍କୁ ସେଣ୍ଡ କରିଦେଇଛି, ସେଇଠି ଆପଣମାନେ ଏ ଚାର୍ଟକୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଅଦରୱାଇଜ୍ ଆପଣମାନେ ଟେଲିଗ୍ରାମ ଆପ୍ରେ ଯାଇକି ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ, ସେଇଠି ଆପଣମାନେ ପାଇପାରିବେ। ଧନ୍ୟବାଦ।